285 ହବ?
285 ନୁହଁ, 295 ଭଳିଆ କରିବା।
90 କରୁନାହାନ୍ତି।
ହଉ, କରିବା ଆଉ ଆସନ୍ତୁ। ବି ଆମର 2020ର ଗାଡ଼ି। ଗାଡ଼ି ଉପରେ ଅଲରେଡ଼ି ୱାରେଣ୍ଟି ୱାନ୍ ଇୟର୍ର ଅଛି। ଏକ୍ସଆଇ ଅଛି, ବିଏକ୍ସଆଇ 2020ର। ଆର ଇଭିନ୍ କି 25 ପର୍ଯ୍ୟନ୍ତ ଗାଡ଼ି ଉପରେ ୱାରେଣ୍ଟି ଅଛି। ଏଇଟା ପେଟ୍ରୋଲ ଅଛି, ଟପ୍ ମଡେଲ ଅଛି, 2022ର ଗାଡ଼ି ଅଛି, 7 ମାସର, 7 ମନ୍ଥର ଗାଡ଼ି ଅଛି। ଏଇଟା 22 ଲାଷ୍ଟ ଡିସେମ୍ବରର ଗାଡ଼ି ଅଛି।
ଭାଇ, ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲର ଟପ୍ ମଡେଲ, 2020ର ଗାଡ଼ି। ଏଇଟା ପେଟ୍ରୋଲ ଅଟୋମେଟିକ୍ ଅଛି ଆଉ ଗାଡ଼ି ମାତ୍ର 15,000 ଚାଲିଛି।
କେବେକାର ଥିଲା?
ଏଇଟା 2022ର ଗାଡ଼ି।
First owner? ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ନୂଆ ଭିଡ଼ିଓରେ ନୂଆ ଜାଗାର ଆଜି ୟୁଜ୍ଡ ଗାଡ଼ି ଦେଖିପାରିବେ। ସୋରୁମ୍ ନାଁ ହେଉଛି ଟ୍ରଷ୍ଟ ଆଣ୍ଡ ରାଇଡ୍। ଭରସା କରନ୍ତୁ, ଗାଡ଼ି ଚଲାନ୍ତୁ। କେତେ ଭରସା କରିବେ, କେମିତି ଗାଡ଼ି ମିଳିବ, ସବୁ ଆମର ଏଇ ଭାଇ ଅଛନ୍ତି, ରେଟ୍ କରିବେ, ଫାଇନାନ୍ସ କରି ନେଇକି ଯାଇପାରିବେ। ଜାଗା କେଉଁଠି ଅଛି ସେଇଟା ବି ଜାଣିବା। ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ସୁନୀଲ କୁମାର ପଣ୍ଡା।
ଆଉ ଟ୍ରଷ୍ଟ ଆଣ୍ଡ ରାଇଡ୍ କେତେ ବର୍ଷ ହେଇଗଲାଣି ଭାଇ?
ଟ୍ରଷ୍ଟ ଆଣ୍ଡ ରାଇଡ୍ ଆମର ଏହା ପୂର୍ବରୁ ଥିଲା, ଜଷ୍ଟ 2 କିଲୋମିଟର୍ସ ବିଫୋର୍ ଥିଲା। ତ ଏଇଟାକୁ ଏବେ ଆମେ ରିସେଣ୍ଟ ଓପନିଂ କରୁଛୁ, 2 ମନ୍ଥସ୍ ହେବ। ତ ଜଷ୍ଟ ଖାଲି ଟ୍ରାନ୍ସଫର୍ ହେଲା, କିନ୍ତୁ କମ୍ପାନୀ ଆମର 5 ଇୟର୍ସ ପାଖାପାଖି ହେଇଗଲା।
ବର୍ତ୍ତମାନ ଆମର ଏଠି ଏଇଟା ଲୋକେସନ କହିଦିଅନ୍ତୁ, ଲୋକମାନେ ଆସିକି
ଲୋକେସନ ଆମର ନଖରା ହୁଣ୍ଡାଇ ଆଉ କିଆ ସୋରୁମ୍, ଉତ୍କଳ ହୁଣ୍ଡାଇ ଆଣ୍ଡ କିଆ ସୋରୁମ୍ ମଝିରେ।
ମେନ୍ ରୋଡ ପାଖରେ ହିଁ ଅଛି।
ମେନ୍ ରୋଡ ସାଇଡ୍ରେ ମିଡିଲ୍ ପଏଣ୍ଟରେ ଅଛି। ଆଉ ସୋରୁମ୍ ଦେଖୁଛନ୍ତି ସାର୍, ଗାଡ଼ି ଗୁଡ଼ା ବି ଦେଖୁଛନ୍ତି ସାର୍।
ପାଇବାକୁ ଯଦି ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି ତଳେ, ଆପଣ ଏଠି ନମ୍ବର ଦେଖିପାରୁଥିବେ। ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ଆମର ସବୁଦିନ ସକାଳ 9ରୁ ରାତି 9 ଖୋଲା ରହୁଛି।
ଭିଡ଼ିଓ ଗାଡ଼ି ଦେଖିବା ପାଇଁ ହେଲେ, ଆପଣ ଗାଡ଼ି ଭିଡ଼ିଓ ଆଗକୁ ଏମିତି ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗରେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗୋଟେ ବଡ଼ ଗାଡ଼ି ଦେଖିଦେବା। ଟିୟୁଭି ଅଛି, ମହିନ୍ଦ୍ରା ଟିୟୁଭି। ଆପଣ ଦେଖିପାରୁଥିବେ ଏମହକ୍ ଇଞ୍ଜିନ୍ ସାଙ୍ଗରେ ଏଇଟା 7 ସିଟର ଅଛି। ଗାଡ଼ି କେତେ ବର୍ଷ ହେଲାଣି ଭାଇ ଗାଡ଼ି?
ବି ଆମର 2020ର ଗାଡ଼ି। ଗାଡ଼ି ଉପରେ ଅଲରେଡ଼ି ୱାରେଣ୍ଟି ୱାନ୍ ଇୟର୍ର ଅଛି, ଯେଉଁଟାକି କମ୍ପାନୀ ୱାରେଣ୍ଟି। ଆଉ ଡିଜେଲ ଅଛି, ଟି6 ମଡ଼େଲ ଅଛି।
First owner?
First owner ଗାଡ଼ି।
20 ଗାଡ଼ି?
ପ୍ରାୟତଃ 80-90% ଫାଷ୍ଟ ଓନର ଗାଡ଼ି।
2020 ମଡେଲ ନାଇଁ?
2020।
ବିଏସ୍ 6 ନା ବିଏସ୍ 4?
ଏଇଟା BS 6 model.
BS 6?
ସରି, ଏଇଟା ବିଏସ୍ 4।
ବିଏସ୍ 4 ଅଛି। ଚାଲିଛି କେତେ ଭାଇ?
ଏଇଟା ଚାଲିଛି 65,000 ସମଥିଙ୍ଗ ଚାଲିଛି।
17-18 ଆସିବ ମାଇଲେଜ? 16-17 ଆସିବ ବୋଧେ?
17-18 ଆସିବ, ହଁ, ଆସିଯିବ।
ଇନ୍ସୁରାନ୍ସ ହରିକା ଥିଲା?
ଇନ୍ସୁରାନ୍ସ ସବୁ ଅପଡେଟ୍, ଯାହା ବି ନଥିବ ଆମେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଅପଡେଟ୍ କରିକି ଦେବୁ। ଯଦି କଷ୍ଟମର ଡିମାଣ୍ଡ ବି କ'ଣ ରହୁଛି କି ସାର୍ ମୋତେ ଏଇଟା କରିକି ଦିଅନ୍ତୁ, ଆମେ ଟ୍ରାଏ କରିବୁ ଡିମାଣ୍ଡ ଫୁଲଫିଲ୍ କରିବାକୁ।
ରେଟ୍ କେତେ ଅଛି?
ରେଟ୍ ଏଟା 8.5 ରଖିଛୁ ଆମେ।
8.5, 20ର ଟିଭି।
20ର।
ତାପରେ ନେଗୋସିଏସନ୍ ଅଛି?
ନିଶ୍ଚିତ, ନେଗୋସିଏସନ୍ ନ କଲେ ଆଉ ହବ?
ନେଗୋସିଏସନ୍ ଅଛି ଆମର କୋଉଠି? ସୋରୁମ୍ରେ, ଫୋନ୍ରେ ନୁହଁ। ଆସିକି ସୋରୁମ୍ରେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକ ଆଲାଉ ଅଛି। ଫ୍ୟାମିଲି ମେମ୍ବରକୁ ସାଙ୍ଗରେ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଆସିକି ଲାଇସେନ୍ସ ଦେଖେଇଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ଦିଆଯାଉଛି ଭାଇ?
ଯେତେ କଷ୍ଟମର ଚାହିଁଲେ 100, 200 କିଲୋମିଟର ବି ନେଇପାରିବେ, କିଛି ଭରସା ନାହିଁ। କଷ୍ଟମର ଉପରେ ଡିପେଣ୍ଡ କରେ। କଷ୍ଟମର ଚାହାନ୍ତୁ। ଆଉ ଆମେ ଏମିତି ଅଲଗା ଡିଲର ଭଳିଆ ଗାଡ଼ି ବି ପକଉନୁ, ଭଲ ଭଲ କଣ୍ଡିସନ ଗାଡ଼ି ରଖୁଛୁ। ତ କଷ୍ଟମର ଉପରେ ଡିପେଣ୍ଡ କରୁଛି, ଯଦି ତାଙ୍କ ସାଟିସ୍ଫାଏ ଯେଉଁ ପର୍ଯ୍ୟନ୍ତ ନ ହେଇପାରୁଛି, ଚଲାନ୍ତୁ, କିଛି କୋଶ୍ଚିନ୍ ନାହିଁ।
ଆଉ ଏଠି ଭଲ ରୋଡ଼ ଅଛି, ଖରାପ ରୋଡ଼ ବି ଅଛି, ଆପଣ ସବୁଠି ଚେକ୍ କରିପାରିବେ। କିନ୍ତୁ ଆପଣଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। କାହା କଥାରେ ପଡ଼ି ଗାଡ଼ି ଚୁଜ୍ କରିବା ଦରକାର ନାହିଁ। ନିଜେ ଆସନ୍ତୁ, ନିଜେ ଜାଣିପାରୁନାହାନ୍ତି, ମେକାନିକ ବି ଆଲାଉ ଅଛି।
ନିଶ୍ଚିନ୍ତ।
ଡିପି ଭାଇ କେତେ ଲାଗିବ ଗାଡ଼ିରେ?
ଡିପି ଆମର 3 ଲାକ୍ସ ପାଖାପାଖି, 2.5ରୁ 3 ଲାକ୍ସ ପାଖାପାଖି ଲାଗିବ। ଯେହେତୁ ମହିନ୍ଦ୍ରା ଗାଡ଼ି, ଟିକେ ଡିପି ଆର ଅଧିକା ଲାଗେ।
4-5 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
ହଁ, 5 ଇୟର୍ସ ହେଇଯିବ ଆରାମସେ।
ଆଉ ଆମର ମେନ୍ କଥା କୁହନ୍ତୁ, ଯୋଉ ଆମର ସୋରୁମ୍ ନା ତ ଟ୍ରଷ୍ଟ ଆଣ୍ଡ ରାଇଡ୍। କେତେ ଟ୍ରଷ୍ଟ କରିପାରିବ ଆଉ କେତେ ଭଲରେ ରାଇଡ୍ କରିପାରିବ ଲୋକମାନେ?
ସେଟା ତ କଷ୍ଟମର କହିବେ। ପ୍ରିଭିୟସ୍ କଷ୍ଟମର ଯେଉଁମାନେ ନେଇଛନ୍ତି, ସେମାନଙ୍କୁ ଆମର ରିଭ୍ୟୁ ବି ଗୁଗୁଲରେ ଅଛି, ଆପଣ ଚେକ୍ କରିପାରିବେ। ଯେତିକି କଷ୍ଟମର ଜେନୁଇନ୍ କଷ୍ଟମର ରିଭ୍ୟୁଜ୍ ଦେଇଛନ୍ତି, ସେଠୁ ଆପଣ ଚେକ୍ ବି ନିଜେ କରିପାରିବେ। ଆଉ ମୁଁ ତ ୟୁଟ୍ୟୁବ୍ ଫୁଟ୍ୟୁବ୍ ଆମର ଏତେ ହୁଏନି, ତ ଫାର୍ଷ୍ଟ ଟାଇମ୍। ଆଉ ଗୋଟେ ଥର ପ୍ରିଭିୟସ୍ ସାଙ୍ଗ ଗୋଟେ ଆସି କରିଥିଲେ। ସେକେଣ୍ଡ ଟାଇମ୍ ଆଜି, ସେକେଣ୍ଡ ଟାଇମ୍ ଆଜିକି। ଆମର କେବେ ୟୁଟ୍ୟୁବ୍ ହେରିକା ହୁଏନି। ମୋର ଇଚ୍ଛା ଥିଲା କିନ୍ତୁ ଆପଣଙ୍କୁ ଡାକିବାକୁ ବହୁତ ଥର, ଆଉ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଡାକିଛି।
ଯାଉ ଭାଇ ଆଜି ଡାକିଲେ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ କେମିତିଆ କଣ୍ଡିସନ ଗାଡ଼ି ରହିବ ଦେଖିବାକୁ ମିଳିବ, ଆସିକି ଚଲେଇ ସାରିଲା ପରେ ଜାଣିପାରିବେ। ଚଲେଇ ସାରିଲା ପରେ ଏଇଟାର ଉପରେ କଥା
ଖାଲି ଉପରୁ ନୁହଁ, ଭିତର ବି ଚିକଣ ଅଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ଆଉ ଆମେ ଟ୍ରାଏ କରୁଛୁ କଷ୍ଟମରକୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ସାଟିସ୍ଫାକ୍ସନ୍ ନ ହେଇପାରିବ, ସେ ପର୍ଯ୍ୟନ୍ତ ଟ୍ରାଏ କରିବା ପାଇଁ। ମାନେ ଯେତେ ଦୂର ଭଲ ଆମେ ସର୍ଭିସ୍ ଦେଇପାରିବୁ କଷ୍ଟମରକୁ, ଟ୍ରାଏ 100% ଚେଷ୍ଟା କରୁଛୁ।
ଆଉ ଭାଇଙ୍କ କଥା କେତେ ସତ କେତେ ମିଛ ଜାଣିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ଜାଗା ଠିକ୍ ମେନ୍ ରୋଡ଼ ପାଖରେ ହିଁ ଅଛି। ମହିନ୍ଦ୍ରାର ଆଉ ଗୋଟେ XUV 300 ଅଛି, ପୁରା ଡିପ୍ ଗ୍ରେ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 8931 HSRP ସାଙ୍ଗରେ। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଟୋମେଟିକ୍ ଅଛି ଆଉ ଗାଡ଼ି ମାତ୍ର 15,000 ଚାଲିଛି।
କେବେକାର ଥିଲା?
ଏଇଟା 2022ର ଗାଡ଼ି।
First owner?
ଗାଡ଼ି ଫାଷ୍ଟ ଓନର ଆଜ୍ଞା।
22, 2022ର ଅଛି।
ଆଜ୍ଞା।
ଚାଲିଥିଲା କେତେ ଭାଇ ଏଇଟା?
15,000।
ଜେନୁଇନ୍ ଚାଲିଛି?
ଜେନୁଇନ୍। ଏ ତ ୱାରେଣ୍ଟି ଥିବ, କମ୍ପାନୀର ୱାରେଣ୍ଟି ଥିବ, ଆଧିରେ ଆଉ କ'ଣ?
ଅଟୋମେଟିକ୍ ଭାଇ, ମାଇଲେଜ କେତେ ଅଛି ପେଟ୍ରୋଲ?
ମାଇଲେଜ ପାଖାପାଖି 14।
14 ପାଖାପାଖି।
14 ପାଖାପାଖି।
କିନ୍ତୁ ପରଫର୍ମାନ୍ସ ବହୁତ ବଢ଼ିଆ ମିଳିବ।
ହଁ, 14 15 ଧରିକି ଚାଲନ୍ତୁ।
ଗାଡ଼ି ହାଲତ କେମିତି ଅଛି ଭାଇ?
ବେଷ୍ଟ କଣ୍ଡିସନ ଅଛି ଗାଡ଼ି।
ଭଲ ଅଛି।
ଗାଡ଼ି ବଢ଼ିଆ ଅଛି।
ହରିକା?
ମୁଁ 1000 କିଲୋମିଟର ଚଲେଇ ସାରିଲାଣି ଗାଡ଼ି।
ସସ୍ପେନ୍ସନ ଭଲ ଅଛି?
ବଢ଼ିଆ ବଢ଼ିଆ କଣ୍ଡିସନ।
ବର୍ଷେ ହେଇଗଲାଣି?
ହଁ, ଗାଡ଼ି ବର୍ଷେ ହେଇଗଲାଣି।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପଳେଇଥିବ ତ?
ହଁ, ଅଛି, ଫାଷ୍ଟ ପାର୍ଟି ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଅଛି।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆମେ ଏଟାକୁ ରଖିଛୁ 970 ଭଳିଆ ରଖିଛୁ, ନେଗୋସିଏସନ୍ ହେବ, କାରଣ କଷ୍ଟମର ଏବେ ଆଜ୍ଞା ରେଟ୍ରେ ବେଶୀ ବାର୍ଗେନିଂ ଚାହୁଁଛନ୍ତି। ତ ଆମେ ରେଟ୍ ହାଇ ରଖିଛୁ, ଯାହାହେଲେ ବି 20, 30, 40 ହଜାର ଅଧିକ ରଖିଛୁ। ଏଥିପାଇଁ କଷ୍ଟମର ଆସିଲେ ରେଟ୍ ଆମେ କାଟିକି ଦେବା।
20, 30, 40 ହଜାର ଜାଗା ଉପରେ ଆସିଲେ ଆହୁରି କଟିପାରେ। ଆସିକି ତାପରେ କଥା ହୁଅନ୍ତୁ, ତାପରେ ଦେଖିବେ ନେଗୋସିଏସନ।
ନିଶ୍ଚିତ, କଷ୍ଟମର ପାଇଁ ଆମେ ବସିଛୁ।
ନଅ କେତେ ଅଛି ଭାଇ ଏଇଟା?
970 ଅଛି।
ତାପରେ ନେଗୋସିଏସନ।
ନିଶ୍ଚିନ୍ତ ସାର୍।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆମର ହେଇଯିବ 7 ଲକ୍ଷ ଭଳିଆ ହେଇଯିବ।
7 ଲକ୍ଷ?
ନିଶ୍ଚିନ୍ତ।
ତାହେଲେ ଓନରସିପ୍ ଭାଇ, ପ୍ରିଭିୟସ୍ ମନ୍ଥରେ ଯେତିକିଟା ଗାଡ଼ି ଯାଇଥିଲା, କେତେ ଜଣଙ୍କର ହେଇଗଲାଣି?
କ'ଣ କହିଲେ?
ଓନରସିପ୍ କେତେ ଜଣ?
କୌଣସି ଗାଡ଼ିର ପେଣ୍ଡିଂ ନାହିଁ। ଯଦି ମ୍ୟାକ୍ସିମମ୍ ଏଇ ଯେଉଁ ମଝିରେ ଆରଟିଓ ବନ୍ଦ ବାନ୍ଦ ଥିଲା, ମଝିରେ ହରତାଳ ଚାଲିଥିଲା, କ୍ଲର୍କ ମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ଯାହା ଏପଟ ସେପଟ ଏଇ ଦୁଇ ଚାରିଟା ପେପର ରହିଥିବ, ନାହିଁ ତ 99 କି 95% ପେପର ଓକେ।
ହରତାଳ ଚାଲିଥିଲା, ହଁ।
ଆମେ ପେପର 2-3 ଦିନ ଭିତରେ କରିଦେଉଛୁ, କାରଣ ଆମ ମୁଣ୍ଡ ବିନ୍ଧା ଗଲା।
ତା ଭଲ, ଠିକ୍ କଥା କହିଛନ୍ତି ଭାଇ। ଆଉ ଏଠି ରେଡ୍ କଲରରେ ଆପଣ ଡୁଆଲ ଟୋନ୍ ବ୍ରିଜା ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି ଅଛି, 6196। ପେଟ୍ରୋଲ ନା ଡିଜେଲ ଥିଲା ଏଇଟା?
ଏଇଟା ଡିଜେଲର ଟପ୍ ମଡେଲ ZDI plus ଅଛି, 2018ର ଗାଡ଼ି ଅଛି। ମାଇଲେଜ ତ ନିହାତି 22-23 ଦେଖେଇବ ଗାଡ଼ିର।
ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି ଆଜ୍ଞା।
ରନିଂ କେତେ ହେଇଛି?
ରନିଂ 70, 65 କି 75 ଭିତରେ ହେଇଛି ଆଉ।
ମାଇଲେଜ?
ମାଇଲେଜ ଆର ବ୍ରିଜର ZDI model Maruti ଗାଡ଼ିର ମାଇଲେଜ କ'ଣ ମିନିମମ୍ 22-24।
ଆଉ ଗୋଟେ କଥା, ମାନୁଆଲ ଅଛି?
ହଁ, ଏଇଟା ମାନୁଆଲ।
ଏଠୁ ନେଲେ ପୁଣି ଗାଡ଼ି ଗ୍ୟାରେଜ ଯିବ ନାହିଁ ତ?
ଆଶା ନାହିଁ।
ଆଶା ନାହିଁ।
90% ତ ଆଶା ନାହିଁ, କିନ୍ତୁ ମେକାନିକାଲ ଜିନିଷ କିଛି କହିହେଉନି। କିନ୍ତୁ 90% ଆମେ ବି ଆଣିଲା ବେଳେ ଗାଡ଼ି 100 ଥର ଚେକ୍ କରିକି ଆଣୁଛୁ କି କଷ୍ଟମରକୁ ନେଇକି ସଫର ନ ହୁଅନ୍ତୁ। ଯେଉଁ ଭରସା ଆମ କମ୍ପାନୀର ନାଁ, ଯେଉଁ ଟ୍ରଷ୍ଟ ଆଣ୍ଡ ରାଇଡ୍ ଅଛି, ଆଟଲିଷ୍ଟ ସେତିକି ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ।
ମେନ୍ କଥା, ସେଥିପାଇଁ ବି ଆମର ଯୋଉ ଟେଷ୍ଟ ଡ୍ରାଇଭ୍ ରହୁଛି ବି ଫ୍ରି ରହୁଛି।
ହଁ, ସେଥିପାଇଁ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି, କୌଣସି ଦେୟ ନାହିଁ। ଓନ୍ଲି ଆପଣଙ୍କ ଯିଏ ଚଲେଇବେ ତାଙ୍କର ଯେଉଁ ଆମର ଡ୍ରାଇଭିଂ ଲାଇସେନ୍ସ ଦରକାର, ଆଉ ସେ ଯେତେ ବାଟ ଚଲେଇବେ ଚଲେଇବେ।
ଏଇଟା 17 ନା 18 ଥିଲା ଭାଇ?
18।
18। କେତେ ଚାଲିଛି?
ଆଜ୍ଞା। ଏଇଟା 65ରୁ 75 ଭିତରେ ଚାଲିଛି।
Single owner?
Single owner.
Number ନେଇକି ଆପଣ ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯୋଉ ବହୁତ ଲୋକ କହୁଛନ୍ତି ଭାଇ ଏତିକି କ'ଣ ଚାଲିଛି, ଅଧିକ ଚାଲିବା କଥା, ନେଇକି ସର୍ଭିସ ହିଷ୍ଟ୍ରି ଚେକ୍ କରନ୍ତୁ।
କିଛି question ନାହିଁ।
ଅସୁବିଧା ନାହିଁ। କେତେ ଟଙ୍କାରେ ଛାଡ଼ିଦେବେ ଏଇଟା?
ଏଇଟା ଆମେ ଟ୍ରାଏ କରିବା 7.40 ଭଳିଆ।
7.40, ZDI plus, diesel manual, first owner ଅଛି। ଡିପି ଭାଇ କେତେ ଲାଗିବ?
ଡିପି 2 ଲାକ୍ସ ଭଳିଆ ଦିଅନ୍ତୁ।
2 ଲକ୍ଷ ମିନିମମ୍ କେତେ ଟଙ୍କା?
ପ୍ରୋଫାଇଲ୍ ଉପରେ, ମେନଲି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି କଷ୍ଟମରର। ଗାଡ଼ି ତ ସବୁ ଲାଟେଷ୍ଟ ମଡେଲ ଗାଡ଼ି ଆମେ ରଖିଛୁ। କଷ୍ଟମର ପ୍ରୋଫାଇଲ୍ ଭଲ ଥିବ ତ ଆରାମସେ ଆମର ହେଇଯିବ।
ହେଇଯିବ।
ଆଜ୍ଞା।
ଜଲ୍ଦି ବି ଫଣ୍ଡିଂ ହେଇଯିବ।
1.5 ଲକ୍ଷରେ ବି ଡିପି ଦେଲେ ବି ହେଇଯାଉଛି ଗାଡ଼ି।
ତାପରେ ସେଡାନେ ମୋଷ୍ଟ ସେଲିଂ ଗାଡ଼ି ହୋଣ୍ଡା ସିଟି, ସନରୁଫ ସାଙ୍ଗରେ ହ୍ୱାଇଟ୍ କଲର୍ରେ ଅଛି, ଭୁବନେଶ୍ୱର ଗାଡ଼ି। ଆଉ ସ୍କ୍ରାଚେସ୍ ବି ପୁରା ମିନିମାଲ ଅଛି। ଯଦି କହିବା ଧୋଇଦେଲେ, ଦେଖନ୍ତୁ ରୋଡ଼ ପାଖରେ ରହୁଛି ଗାଡ଼ି, ଯାହାହେଲେ ବି ଡଷ୍ଟ ରହିବ, କିନ୍ତୁ ଯେଉଁଦିନ ଡେଲିଭରି ନେଉଛନ୍ତି ଅଲଗା ପ୍ରକାର କରାଇକି ଦିଆହବ। ଏଇଟା ପେଟ୍ରୋଲ ନା ଡିଜେଲ ଥିଲା ଭାଇ?
ଏଇଟା ପେଟ୍ରୋଲ ଅଛି, ଟପ୍ ମଡେଲ ଅଛି, 2022ର ଗାଡ଼ି ଅଛି, 7 ମାସର, 7 ମନ୍ଥର ଗାଡ଼ି ଅଛି। ଏଇଟା 22 ଲାଷ୍ଟ ଡିସେମ୍ବରର ଗାଡ଼ି ଅଛି, 7 ମାସର ଗାଡ଼ି ଅଛି। ଆଉ ଗାଡ଼ି ପ୍ରାଇସ୍ ଆମେ ରଖିଛୁ 15.50, on table negotiation.
Petrol manual ZX model.
ଆଜ୍ଞା, ପୁରା ଟପ୍ ଏଣ୍ଡ ମଡେଲ।
ସେ ଭାଇ କେ ଚଲେଇଥିଲେ 7 ମାସରେ?
4900 ସମଥିଙ୍ଗ ଚାଲିଛି।
ନୂଆ ମାଇଲେଜ କେତେ ଅଛି ସିଟି?
ମାଇଲେଜ ସିଟି 14।
ଆର ଦେଖନ୍ତୁ, ଗୋଟିଏ ଡିମେରିଟ୍ ଖାଲି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍, ନହେଲେ ଆପଣଙ୍କୁ କୋଉଥିରେ ନିରାଶ କରିବନି।
ହୋଣ୍ଡା ସିଟି ତ ବେସିକାଲି କିଙ୍ଗ ଅଫ୍ କାର୍ ତାକୁ କହିବେ।
15.50।
ଆଜ୍ଞା।
ତାପରେ ନେଗୋସିଏସନ ଅଛି।
ନେଗୋସିଏସନ।
ଫଣ୍ଡିଂ ଭାଇ କେତେ କରିବା ଗାଡ଼ି?
ଫଣ୍ଡିଂ ଆମେ ଗାଡ଼ି ଉପରେ କରିଦେବା 5 ଲାକ୍ସ ଖଣ୍ଡ ଦିଅନ୍ତୁ। ଆଉ ସବୁ କରିଦେବା।
ସପ୍ତାହେ ଲାଗୁଛି ଫାଇନାନ୍ସ ହେବା ପାଇଁକା?
ଫାଇନାନ୍ସ ହେବା ପାଇଁ ହଁ, ନାଇଁ, ଯଦି ଆମର ଭୁବନେଶ୍ୱର, କଟକ, ପୁରୀ ଲୋକାଲ ଲୋକ ହେଲେ ଆମର ସେମ୍ ଡେରେ ଫାଇଲ୍ ହେଇଯାଉଛି, ଜେନେରେଟ୍ ହେଇଯାଉଛି, ମାନେ ଫାଇନାନ୍ସ ହେଇଯାଉଛି। ଯଦି ଟିକେ ଦୂର କଷ୍ଟମର ରହୁଛନ୍ତି, ଦୂର କଷ୍ଟମର ହେଲେ ଆମକୁ 3 to 4 days ଲାଗୁଛି ଆଉ।
ଆଉ ଗୋଟେ କଥା ଦେଖନ୍ତୁ, ଏକ୍ସଚେଞ୍ଜ ବି ରହୁଛି ଭାଇ?
ହଁ।
ଆଉ ଯଦି ଆପଣ ଗୋଟେ ଗାଡ଼ି ଅଛି, ଏକ୍ସଚେଞ୍ଜ କରିକି ଭର୍ନା ହଉ କି ବ୍ରିଜା ହଉ, ଡିଜେଲ ଗାଡ଼ି ହଉ କି ପେଟ୍ରୋଲ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ ବି କରିପାରିବେ। ଏକ୍ସଚେଞ୍ଜ ରେଟ୍ କେମିତି ମିଳିବ?
ଚେଷ୍ଟା କରିବା ଭଲ, କାରଣ ଆମେ ଆକ୍ଚୁଆଲି ସେକେଣ୍ଡ ଓନର ବେସିକାଲି କମ୍ ରଖୁଛୁ, ଫାଷ୍ଟ ଓନର ବେଶୀ ରଖୁଛୁ, ଆଉ ଥାର୍ଡ ଓନର ବିଲକୁଲ 90%।
90% ଫାଷ୍ଟ ଓନର ରହୁଛି, ନାଇଁ?
ଆଉ ଥାର୍ଡ ଓନର ତ ବିଲକୁଲ ଆଲାଉ କରୁନୁ। ଆଉ ଗାଡ଼ି କଣ୍ଡିସନ ଭଲ ନଥିଲେ ଆମେ ଆକ୍ସେପ୍ଟ ବି କରୁନୁ। ଯଦି ଆପଣ ଚାହୁଁଛନ୍ତି ସାର୍, ଯଦି ଗାଡ଼ି କଣ୍ଡିସନ ଭଲ ରଖିଥିବେ, ବେଷ୍ଟ ଭ୍ୟାଲ୍ୟୁ ଦେବୁ। ଆଉ ଯେମିତି ଗାଡ଼ି କଣ୍ଡିସନ ରଖିଥିବେ ସେଇ ଅନୁସାରେ ଦେବୁ। ଆଉ ନିଶ୍ଚିନ୍ତ ସାର୍।
ଗାଡ଼ି ଦେଖି ରେଟ୍ ଆଉ। ଏଠି ରେଡ୍ କଲର୍ ୱାଗନର ଅଛି। ଇଏଟା କିନ୍ତୁ ଆମର ହେଡଲାଇଟ୍ ଷ୍ଟାଇଲ୍ ଟିକେ ଷ୍ଟିଙ୍ଗରେ ଟାଇପ୍ର ଅଛି।
ଏଇଟା ଷ୍ଟିଙ୍ଗରେ ମଡେଲଟା।
4088 ଅଛି। ଗାଡ଼ିରେ ସ୍କ୍ରାଚ୍ ବି କମ୍ ଅଛି। ରିପେଣ୍ଟ ହେଇଛି କି ଭାଇ ବନେଟ୍ ହେରିକା?
ନାଇଁ, ବନେଟ୍ ହେଇନି, ବମ୍ପରଟା ରିପେଣ୍ଟ ହେଇଛି ଆଜ୍ଞା।
Bumper କେବେକାର ଥିଲା?
ଏଇଟା 2014ର ଗାଡ଼ିଟା ଅଛି ଆଉ।
14ର?
ଆଜ୍ଞା।
VXI?
Top model VXI ଆଜ୍ଞା।
ଏଇଟା ନାଇଁ, ଏଇଟା ସେକେଣ୍ଡ ଓନର ଅଛି।
First owner ଅଛି?
ଏଇ ଗୋଟିଏ ଗାଡ଼ି ସେକେଣ୍ଡ ଓନର ଆମ ପାଖେ ଅଛି।
ସେ ସେକେଣ୍ଡ ଓନର ଭାଇ କେତେ ଗଡ଼ିଥିବେ ଗାଡ଼ି?
ଗାଡ଼ି ଏଇଟା ଜଣେ ପୋଲିସ ଅଫିସର ଗାଡ଼ି, ନାଁଟା ଡିକ୍ଲେୟାର ହଉନି।
ସେ ସାର୍ କେତେ ଚଲେଇଥିବେ?
ପୋଲିସ ଗାଡ଼ି, ସେ ଟୋଟାଲ ତାଙ୍କ ଘର ଲୋକ ନାଁରେ ଥିଲା, ତାପରେ ନିଜ ନାଁରେ କରିଛନ୍ତି। ଏଇଟା 65,000 ସମଥିଙ୍ଗ ହେଇଛି ଗାଡ଼ି।
ମାଇଲେଜ କେତେ ଅଛି?
ସରି, 65 କହୁଛି, ଏଇଟା 35,000 ଚାଲିଛି।
35?
ହଁ, genuine।
ସତରେ କହୁଛନ୍ତି, ଲୋକ ନହେଲେ ଶୋଧିବେ।
ଭାଇ, ଲୋକଙ୍କୁ କୁହନ୍ତୁ ଯେ ହିଷ୍ଟ୍ରି ନେଇଯାଆନ୍ତୁ, ମାରୁତି ସୋରୁମ୍ ଯିବେ, ମୋର ତ ପାଖାପାଖି ସବୁ ସୋରୁମ୍ ନା, ହୁଣ୍ଡାଇ ସାଇଡ୍ରେ, କିଆ ସାଇଡ୍ରେ।
ମାଇଲେଜ କେତେ ଆଉଛି?
ମାଇଲେଜ ଆର ୱାଗନର ମାଇଲେଜ 17-18।
17-18। ଆଉ ଆପଣ ଦେଖୁଥିବେ ଆଲୟ ଲାଗିଯାଇଛି, ଭଲ ଦେଖାଯାଉଛି।
ଟପ୍ ମଡେଲଟା ଷ୍ଟିଂରେର।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଆମେ ରଖିଛୁ ତାକୁ 3.20 ରଖିଛୁ, ଅନ୍ ଟେବୁଲ୍ ନେଗୋସିଏସନ୍। ଏଥିରେ କିନ୍ତୁ କମ୍ ନେଗୋସିଏସନ୍ ହେବ।
କମ୍ ନେଗୋସିଏସନ୍।
ଆଉ ବଡ଼ ଗାଡ଼ି ରେଟ୍ ଭଳିଆ ଆକୁ ନେଗୋସିଏସନ୍ ଅଧିକା ମାଗିଲେ ହେବନି।
2.85 ହବ?
2.85 ନୁହଁ, 2.95 ଭଳିଆ କରିବା।
90 କରୁନାହାନ୍ତି।
ହଉ, କରିବା ଆଉ ଆସନ୍ତୁ।
ଡିପି ଭାଇ କେତେ ଲାଗିବ ଗାଡ଼ିରେ?
ଡିପି ଦିଅନ୍ତୁ ଲକ୍ଷ ଟଙ୍କା, 1.5 ଲକ୍ଷ ଟଙ୍କା ଦିଅନ୍ତୁ, ହେଇଯିବ।
ଇନ୍ସୁରାନ୍ସ ହେଲା?
ନ ବି ଥିବ, କରିକି ଦେବୁ।
କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ ଗାଡ଼ି ଏଠୁ?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ।
ଖାଲି
ୱିଦିନ୍ ୱାନ୍ ଆୱାର ଗାଡ଼ି ଟିକେ ଧୁଆ ଧୁଇ କରିବୁ, ପୋଛାପୋଛି କରିବୁ, କାରଣ ହଁ, ପେପର କାମ ବି ଆମେ ଅନଲାଇନ୍ କରୁଛୁ, ଅନଲାଇନ୍ କରିକି ଦେଉଛୁ।
ପେପର କାମ ବି ଅଛି।
ଗାଡ଼ିଟା ବି ଯିଏ ଦେଖିବ ସାମ୍ନାରେ, ଆମ ନାଁଟା ବି ଯେତେବେଳେ ଆସିବ ଅଫିସର, ଗାଡ଼ି ଅସନା ମସନା କରିଦେଲେ କଷ୍ଟମର ରିଭ୍ୟୁ ବି ଖରାପ ହେବ। ତ ଆମେ ଚେଷ୍ଟା କରୁଛୁ ଗାଡ଼ିଟା ଦେଲା ବେଳକୁ ଯେମିତି ଭଲସେ ଆଗରେ delivery
ଦେଖନ୍ତୁ, ସିଏ ସର୍ଭିସ ଦେବା ପାଇଁ ବି ଏଥିପାଇଁ ବାଧ୍ୟ, କାରଣ ସର୍ଭିସ ଭଲ ଦେଲେ ଲୋକ ଆସିବେ। ଯଦି ସର୍ଭିସ ଭଲ ନ ଦେଲେ ଲୋକ କାହିଁ ଆସିବେ? ବେପାର କରୁଛନ୍ତି, ଲୋକ ଆସିବା ଦରକାର ତାଙ୍କର ଯେମିତି ହେଲେ।
ନିଶ୍ଚିନ୍ତ।
ଆଉ ଗୋଟେ କଥା, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସିକି ଭିଜିଟ୍ କରନ୍ତୁ। ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜରେ ଅଛନ୍ତି, ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଚଲାନ୍ତୁ, ଦେଖନ୍ତୁ ବିହେଭିଅର କେମିତି କ'ଣ ରହୁଛି, କେମିତି ଡିଲିଂସ୍ ତାଙ୍କର ରହୁଛି, ଆସିକି ଦେଖନ୍ତୁ। ଗାଡ଼ି ନେବା ନ ନେବା କଥା ପର କଥା, ଆଗ ଆସିକି ଦେଖନ୍ତୁ। ଟ୍ରଷ୍ଟ ଆଣ୍ଡ ରାଇଡ୍ରେ ଆକ୍ଚୁଆଲି ଜିନିଷ ସବୁ କେମିତି କ'ଣ ରହୁଛି ଜାଣିବା ପାଇଁ ହେଲେ ଆସିବାକୁ ପଡ଼ିବ ଫିଜିକାଲି। ଡିଜାୟାର ଅଛି, ହ୍ୱାଇଟ୍ କଲର୍ ଅଛି। ଏଇଟା ଆମର କୋଉ ମଡେଲ ଅଛି?
ଏଇଟା ଏଇଟା ଭିଏକ୍ସଆଇ ଅଛି, ଭିଏକ୍ସଆଇ 2020ର।
ଅଛି?
ଆର ଇଭିନ୍ କି 25 ପର୍ଯ୍ୟନ୍ତ ଗାଡ଼ି ଉପରେ ୱାରେଣ୍ଟି ଅଛି। ଗାଡ଼ି, ହଁ, 2025 ପର୍ଯ୍ୟନ୍ତ ଗାଡ଼ିରେ ୱାରେଣ୍ଟି ଅଛି। ଯାହା ବି ଇସ୍ୟୁ ହେବ କମ୍ପାନୀ ବୁଝିବ।
ଭିଏକ୍ସଆଇ ନା ଭିଏକ୍ସଆଇ ପ୍ଲସ୍?
ଏଇଟା ଭିଏକ୍ସଆଇ।
ଭିଏକ୍ସଆଇ।
ଆଜ୍ଞା।
2020, ଫାଷ୍ଟ ଓନର ଅଛି।
ଆଜ୍ଞା।
ରନିଂ କେତେ ହେଇଥିଲା?
ରନିଂ 55 ସମଥିଙ୍ଗ ହେଇଛି ଗାଡ଼ି।
ମାନୁଆଲ ଅଛି?
ମାନୁଆଲ ଅଛି।
ଆଉ ଇଏ ମାଇଲେଜ କେତେ ଯାଉଛି?
ମାଇଲେଜ ଡିଜାୟାର ଗାଡ଼ି ସେଇ ପେଟ୍ରୋଲ ଗାଡ଼ି ମାଇଲେଜ 20।
ଆସିବ, BS6 ଗାଡ଼ି ଗୁଡ଼ା ଆପଣ ଟିକେ ଭଲ ମାଇଲେଜ ଆଉଛି। ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅଛି।
ଡେଲିଭରି କରୁଛନ୍ତି ଗାଡ଼ିରେ?
ଗାଡ଼ିର ପେପର ନଥିବ, ଡେଲିଭରି ଦିନ ଗାଡ଼ିର ପେପର ଫାଷ୍ଟ ଅପଡେଟ୍ ରହୁଛି ସବୁତକ। ଗାଡ଼ିର ପେପର ଯଦି ଅପଡେଟ୍ ନଥିବ, ଅପଡେଟ୍ କରିକି ଦେଉଛୁ। ଯଦି କଷ୍ଟମର ଚାହୁଁଛନ୍ତି ଟିକେ ଆଉ କିଛି ଗିଫ୍ଟ ଆକାରରେ ହେଇଗଲା, ଯେମିତିକି ଗୋଟେ ଷ୍ଟେରିଂ କଭର ହେଇଯାଉ କି ପେଟ୍ରୋଲ 5 ଲିଟର ହେଇଯାଉ କି ଡିଜେଲ 5 ଲିଟର ହେଇଯାଉ।
ଆର କଷ୍ଟମର ଗୋଟିଏ ଜିନିଷ ଦରକାର, ଭଲ ରେଟ୍ରେ, କମ୍ ରେଟ୍ରେ ଭଲ ଗାଡ଼ି।
ଆମେ ବେସିକାଲି ରେଟ୍ ଉପରେ ଫୋକସ୍ କରୁଛୁ ଆଉ ଗାଡ଼ି କଣ୍ଡିସନ ଉପରେ ଫୋକସ୍ କରୁଛୁ, ଯେମିତି କଷ୍ଟମର ନେଲା ପରେ ଆଉ 2 ଟଙ୍କା ଖର୍ଚ୍ଚ ତା ଦେହରେ ନ କରନ୍ତୁ କି ରିଜେକ୍ଟ ହୁଅନ୍ତୁନି କି ଆମେ ଗାଡ଼ିଟାକୁ ଆଣିଲେ ଫସିଗଲୁ।
2020 ଗାଡ଼ି କେତେ ଦେଇଦେବେ ଭାଇ ଡିଜାୟାର ପେଟ୍ରୋଲଟା?
ଡିଜାୟାର ପେଟ୍ରୋଲଟା ଆମେ ତ ରଖିଛୁ 7.2 ରଖିଛୁ। ଦେଖିବା ତାକୁ ସେଇ 6.90, 6.80 ତାର ଭିତରେ ଟ୍ରାଏ କରିବା ଦେବାକୁ ଆଉ।
ଆଉ ଆପଣ ଆସିକି କଥା ହୁଅନ୍ତୁ ଆଗ।
ଆସନ୍ତୁ।
ଗାଡ଼ି ଚଲାନ୍ତୁ।
ଆସନ୍ତୁ, ବସିକି କଥା ହୁଅନ୍ତୁ, ଯଦି ଭଲ ଲାଗିବ ତାହେଲେ ଦେଖିବା, କିଛି କୋଶ୍ଚିନ୍ ନାହିଁ।
ଫଣ୍ଡିଂ ଭାଇ କେତେ କରିବା?
ଫଣ୍ଡିଂ ଆର ହେଇଯିବ, ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯଦି ଭଲ ପ୍ରୋଫାଇଲ୍ ଥିବ ଆପଣଙ୍କର, 6 ଭଳିଆ ବି ଲୋନ୍ ହେଇଯିବ।
6 ଭଳିଆ?
ହଁ, 100% ହେଇଯିବ।
ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି ଟ୍ରଷ୍ଟ ଆଣ୍ଡ ରାଇଡର?
70,000, 60,000।
60-70 ହଜାର।
ଆଜ୍ଞା।
ଆଉ ଏଠି ଡିଜାୟାର ଦେଖିଦେଲେ, ଏପଟ ସାଇଡ୍ରେ ଆମର ଆଉ ଗୋଟେ ବି ଡିଜାୟାର ଅଛି, ହ୍ୱାଇଟ୍ କଲର୍। ବାଲେଶ୍ୱର ଗାଡ଼ି ଅଛି, 0025, ମୋଷ୍ଟ ଡିମାଣ୍ଡିଂ।
ଏଇଟା diesel।
ଆପଣ ଡିଜେଲ ଅଛି, DDI engine, VDI ନା କ'ଣ ଅଛି ଏଇଟା?
ଏଇଟା ଭିଡିଆଇ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2018ର ଗାଡ଼ି ଅଛି।
18 ଗୋଟେ ଅଛି, ଗୋଟେ 20ର ନା?
ଆଜ୍ଞା।
ଏଇଟା ଡିଜେଲ। ଆଉ ଓନର କେତେ ଅଛି?
କ'ଣ କହିଲେ?
ଓନର?
Owner first.
ସେ ଭାଇ ଚଲେଇଥିବେ?
କ'ଣ କହିଲେ?
ଚଲେଇଛନ୍ତି କେତେ?
ଚଲେଇଛନ୍ତି 72 କି 73।
ପ୍ରାଇଭେଟ ଥିଲା ନା କରାହେଇଛି?
ପ୍ରାଇଭେଟ୍ ଏବେ ବି ଅଛି, ଆଗରୁ ବି ଥିଲା।
କିଣା ହେଲା ବେଳେ ଥିଲା ନା?
ଆଜ୍ଞା, ଜେନୁଇନ୍।
ଇଏ ରେଟ୍ କେତେ ଅଛି?
ଆର ରେଟ୍ ରଖିଛୁ ଆମେ 6.70-80 ଭଳିଆ ରଖିଛୁ। ଦେଖିବା କ'ଣ ହେଇପାରୁଛି।
ନେଗୋସିଏସନ୍ ଅଛି?
ହଁ, ହେଇପାରିବ, 10-20 ହଜାର ହେଇପାରିବ।
ଡିଜେଲ ଦେଖନ୍ତୁ, ଡିଜାୟାର ଡିମାଣ୍ଡ ବି ରହୁଛି, ଆପଣ ମାର୍କେଟରେ ବି ବୁଝିପାରିବେ। ଇନ୍ସୁରାନ୍ସ ଏରିଆ ଥିଲା?
ଇନ୍ସୁରାନ୍ସ ତ ଅଛି, ଯଦି ନ ବି ଥିବ ଅପଡେଟ୍ କରିକି ଦେବୁ।
ସସ୍ପେନ୍ସନ୍ ଭଲ ଅଛି?
ଗାଡ଼ି ଅପଡେଟ୍ ଅଛି।
ଏସି?
ଆମର କୌଣସି ଗାଡ଼ିରେ କମ୍ପ୍ଲେନ୍ ନାହିଁ।
ଏସି ଗ୍ୟାସ୍ ଏରିଆ ପକାଇବାକୁ ପଡ଼ିବ ନା?
କିଛି ଦରକାର ନାହିଁ। ଯଦି ଦରକାର ପଡ଼େ ଆମେ କରିକି ଦେବୁ, ଆପଣ ନାହିଁ। ଆପଣ ରେଟ୍ ଆଗ ଫାଇନାଲ୍ କରିଦେବେ। ତାପରେ ବି ଯଦି କହିବେ ଏଇଟା କରିକି ଦିଅନ୍ତୁ, ଆମେ କରିକି ଦେବୁ।
6.70 ନା କେତେ?
6.80, 6.80 ଅଛି। ଦେଖିବା, ନେଗୋସିଏସନ୍ କରିବା 10-5 ହଜାର।
କେତେ ଡିପି ଲାଗିବ ଭାଇ?
ଡିପି ଡିଜେଲରେ ତ ଟିକେ ଅଧିକା ଡିପି, କମ୍ ଡିପି ଦେଲେ ବି ହେଇଯିବ। ତଥାପି ସେଇ ଆପଣ 1.5 ଲକ୍ଷ ଭଳିଆ ଦିଅନ୍ତୁ, ଲକ୍ଷେ 70, 1.5 ଲକ୍ଷ ଭଳିଆ ଦିଅନ୍ତୁ।
ମେନ୍ ରହୁଛି ପ୍ରୋଫାଇଲକୁ ଦେଖି। ଯଦି ପ୍ରୋଫାଇଲ ଭଲ ଥିଲା, ବ୍ୟାଙ୍କ ଫାଇନାନ୍ସ କରିବ ଖୁସିରେ ପୁରା। ଯଦି ଆଭରେଜ ବି ଥିଲା, ଟିକେ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ଆପଣଙ୍କର ବି ହେଇଯିବ। କିନ୍ତୁ ଚେଷ୍ଟା କରନ୍ତୁ ଗାଡ଼ି ଆମାଉଣ୍ଟର ଫାଇନାଲ୍ ରେଟ୍ର 30ରୁ 40% ଦେଲେ ଆପଣ ଲାଭ ରହିବ, ଇଣ୍ଟରେଷ୍ଟ ରେଟ୍ ବି କମ୍ ପଡ଼ିବ। ଆଉ କମ୍
ଜଲ୍ଦି ଟିକେ ଲୋନ୍ଟା ବି ଆପ୍ରୁଭ୍ ହେଇଯିବ।
କମ୍ ବର୍ଷ ପାଇଁ ଫାଇନାନ୍ସ କରନ୍ତୁ, ବେଶୀ ଭଲ ରହିବ ଆପଣଙ୍କର। ଆଉ ମେନ୍ କଥା ରହୁଛି, ଗାଡ଼ି ଆପଣ ଆସିକି ଆଗ ଦେଖନ୍ତୁ, ଚଲାନ୍ତୁ, ଫ୍ୟାମିଲି ମେମ୍ବରକୁ ଦେଖିବାକୁ ଯାଆନ୍ତି ନ ଭୁଲନ୍ତୁ। ଫ୍ୟାମିଲି ମେମ୍ବରକୁ ଗାଡ଼ିଟା ଚଏସ୍ ଆସୁଛି କି ନାହିଁ, କାରଣ ଆପଣ ଗାଡ଼ିଟା ଆପଣ ନିଜ ପାଇଁ ଖାଲି ନେଉନାହାନ୍ତି, ଘର ଲୋକ ବସିକି ଯିବେ, ସେଥିପାଇଁ କାର୍ ନେଇକି ଯାଉଛନ୍ତି। ଫ୍ୟାମିଲି ମେମ୍ବର ଆଣିକି ଦେଖାନ୍ତୁ କଲର୍ଠୁ ନେଇ, କାରଣ ବହୁତ ଲୋକ କଲର୍ ଉପରେ ବି ରହୁଛନ୍ତି, ଭାଇ ମୋତେ କଲର୍ ସୁଟ୍ କରୁନି କି କ'ଣ। ନେଲା ପରେ ନୁହଁ, ନେଲା ପୂର୍ବରୁ ସେଇଟା ଦେଖନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ହୁଣ୍ଡାଇ ଭେନ୍ୟୁ ଅଛି ଆମର, ଡିସିଟିରେ ଅଛି। ଆଉ ଆମର sunroof
ଏଇଟା ବି ଅଟୋମେଟିକ୍ ଅଛି, ଅଟୋମେଟିକ୍ ସନରୁଫ୍। ଏଇଟା ବି ଅଛି ଆପଣଙ୍କର 2019ର ଗାଡ଼ି ଅଛି, ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ବି ଅଛି ଆଉ petrol ଅଛି।
SX optional ଅଛି?
କ'ଣ କହିଲେ?
SX optional?
ହଁ, ଏଇଟା ଟପ୍ ମଡେଲ ଅଛି।
19ର?
19ର ସନରୁଫ୍, top model.
First owner?
First owner.
Running କେତେ ହେଇଛି?
ରନିଂ ଏଇଟା 35 ସମଥିଙ୍ଗ ହେଇଛି।
ଅଟୋମେଟିକ୍ ମାଇଲେଜ କେତେ ଅଛି ପେଟ୍ରୋଲ ଭେନ୍ୟୁ?
ଅଟୋମେଟିକ୍ ମାଇଲେଜ ଆଉ ଟିକେ ଭେନ୍ୟୁର ପେଟ୍ରୋଲ ମାଇଲେଜ ଟିକେ କମ୍। ମୁଁ ମିଛ କହିବାକୁ ଚାହୁଁନି, ଫିର୍ ବି 12-13।
ତଥାପି 11, 12? 12-13। ହୁଣ୍ଡାଇର ମାନୁଆଲ ପେଟ୍ରୋଲ ବି ଟିକେ ମାଇଲେଜ କମ୍ ଆସିବ।
କମ୍।
ପରଫର୍ମାନ୍ସ କିନ୍ତୁ ଭଲ ମିଳିବ।
କିନ୍ତୁ କମ୍ଫର୍ଟ କେହି ଦେବେନି।
ଇଣ୍ଟେରିୟର ଇଣ୍ଟେରିୟର ହଉ କି ଆପଣଙ୍କର ଯେମିତିଆ ସାଉଣ୍ଡ ସିଷ୍ଟମ ବି ଯେମିତିଆ ହଉ, ଇଣ୍ଟେରିୟର ଲୁକ୍ ଆପଣ ଦେଖିଲେ ମନ ଖୁସି ହେଇଯିବ।
ବହୁତ ବହୁତ ମନ ଖୁସି ହେଇଯିବ।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ ଅଛି?
ସବୁ ଅଛି ଗାଡ଼ିରେ। ଏଇଟା ବି ୱାରେଣ୍ଟିରେ ଥିବ ମେ ବି, ଦେଖିବା।
ଆଜ୍ଞା, ସରିଯାଇଥିବ ବୋଧେ।
ୱାରେଣ୍ଟିରେ ଥାଇପାରେ। ହଁ, 19 ହଁ, ନାଇଁ, କେତେଟା ଗାଡ଼ିର ବି ଏକ୍ସଟେଣ୍ଡେଡ ୱାରେଣ୍ଟି ଲୋକ ସବୁ କରିଦେଉଛନ୍ତି।
23 ହେଲାଣି। Silent କରିଦିଅ।
ଲୋକ ବି କେତେଟା ଏକ୍ସଚେଞ୍ଜ ୱାରେଣ୍ଟି କରିଦେଉଛନ୍ତି।
ଅଧିକ ଏକ୍ସଟେଣ୍ଡ, ହଁ।
ହଁ।
ଇଏ ରେଟ୍ ଭାଇ କେତେ ଅଛି?
ଏଇଟା ରେଟ୍ ଆମେ ରଖିଛୁ 9-10 ଭଳିଆ ରଖିଛୁ।
9,10,000।
10,000। ଆମେ ୟାକୁ ନେଗୋସିଏସନ୍ କରି ଦେବା, ଆଉ ସେ 8 70 80 ଭଳିଆ ଦେବା।
ଡିପି ଭାଇ କେତେ ଲାଗିବ?
ଡିପି 2 ଦିଅନ୍ତୁ।
2 ଦେଲେ ହେଇଯିବ।
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ ହେଉଛି?
ଇଣ୍ଟରେଷ୍ଟ ରେଟ୍ଟା ଆମର ଲୋକଙ୍କ ଉପରେ ଡିପେଣ୍ଡ କରୁଛି, କଷ୍ଟମର ଦୂର customer, ପାଖ customer।
ତଥାପି ଗୋଟେ average କେତେ starting ହେଉଛି?
ଆମର ବାଜାଜ ତ 8.3ରେ କରୁଛନ୍ତି ଆଉ
Flat ରେ?
ଫ୍ଲାଟ୍ରେ, ହଁ। ଆଉ ରିଡ୍ୟୁସିଂରେ ହଁ, 13ରୁ ରହୁଛି।
ରିଡ୍ୟୁସିଂ 12-13ରୁ ଷ୍ଟାର୍ଟ ହେଉଥିବ? 13।
13, 14, 15 ଏମିତି ରହୁଛି।
ଆଉ ଦେଖନ୍ତୁ, ସେଥିପାଇଁ କହୁଛି ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝନ୍ତୁ।
15 last।
ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସେଇଟା କ'ଣ କେତେ ଟଙ୍କା ପଡ଼ିବ ସେଇଟା ବୁଝନ୍ତୁ। ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ ସେଇଟା ବୁଝନ୍ତୁ। ଆପଣ ଭାବନ୍ତୁନି ଖାଲି 4 ଲକ୍ଷ କି ଆପଣ 8 ଲକ୍ଷ ଟଙ୍କା ଗାଡ଼ି ହେଲେ 8 ଲକ୍ଷ ଫାଇନାନ୍ସ ହେଇଯିବ, 8 ଲକ୍ଷ ଟଙ୍କା ହିଁ ଦେବି ସୁଝିବି, ଇଣ୍ଟରେଷ୍ଟ ସେମିତି ନାହିଁ।
ନାଇଁ,
ବ୍ୟାଙ୍କ ଚାର୍ଜେସ୍ ହେଉଛି, ଇନ୍ସୁରାନ୍ସ, ତାପରେ ଗୋଟେ ଫାଇନାନ୍ସ ଉପରେ ହେଉଛି, ତାପରେ ହିଡେନ୍ ଚାର୍ଜେସ୍ ହେଉଛି। ଫାଇନାନ୍ସରୁ ସବୁ ଡିଟେଲ୍ସ ପଚାରି
ଡିଟେଲ୍ସ ବୁଝନ୍ତୁ। ଯଦି ଆପଣଙ୍କୁ ସେ ଫାଇନାନ୍ସ ନ ବି ଭଲ ଲାଗୁଛି, ଆମେ ଅଲଗା ଫାଇନାନ୍ସକୁ ମୁଭ୍ କରିବା।
ଆଉ ଯଦି କିଛି ଅସୁବିଧା ବି ଅଛି, ମନେ ଡାଉଟ୍ ରହୁଛି, ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ଓପନଲି କଥା ହୁଅନ୍ତୁ, ବେଶୀ ଭଲ ରହିବ।
କିଛି ଓପନଲି କୁହନ୍ତୁ। ସବୁ ଅପସନ୍ ଆମ ପାଖେ ଜଣେ ଫାଇନାନ୍ସ ନାହାନ୍ତି, 17 ଜଣ ଫାଇନାନ୍ସର ଅଛନ୍ତି। ତ ଆମକୁ ଯଦି ଗୋଟେ ଫାଇନାନ୍ସ ଭଲ ନ ଲାଗୁଛି, ତାଙ୍କ ବିହେଭିୟର ଭଲ ନ ଲାଗୁଛି, ଆମେ ଆଉ ଗୋଟେ ଫାଇନାନ୍ସକୁ ମୁଭ୍ କରିପାରିବା, କିଛି
ଆଉ ଟ୍ରଷ୍ଟ ଆଣ୍ଡ ରାଇଡ୍କୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କର ଗୋଟେ ଜିନିଷ ଦରକାର, ଭଲ ପାଇବା, ଆଶୀର୍ବାଦ। ସେଇଟା ଟିକେ ଜାରି ରଖନ୍ତୁ। ଭଲ ପାଇବା ଆଶୀର୍ବାଦ ମାନେ ରହୁଛି ଆସିକି ଗାଡ଼ି କିଣିଦେବେ ଆଖି ବୁଜି, ସେମିତି ନାହିଁ। ଟିକେ ଆପଣ କମେଣ୍ଟ କରନ୍ତୁ ଗାଡ଼ି କେମିତିଆ ଲାଗୁଛି, ରେଟ୍ କେମିତିଆ ଲାଗୁଛି। ସୋରୁମ୍ ଆଡ଼େ ଆସିକି ଟିକେ ବୁଲିକି ଯାଆନ୍ତୁ, ତାଙ୍କୁ ବି ବେଶୀ ଭଲ ଲାଗେ, ଆମର ବି କଷ୍ଟର ମୂଲ୍ୟ ରହିଲା ବୋଲିକି ଆମେ ଭାବିବୁ। ଭେନ୍ୟୁର ଦେଖିଦେଲେ, ତା ପଛରେ ଅଛି ଆମର i20 active ଅଛି, ସିଙ୍ଗଲ ଟୋନ୍ କଲର୍ରେ ଅଛି ଆମର, ସିଲଭର କଲର୍, ଭୁବନେଶ୍ୱର ଗାଡ଼ି, 7022 ଅଛି ନମ୍ବର। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, 2017ର, ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ଚାଲିଥିଲା କେତେ?
ଏଇଟା 52 କି 53 କ'ଣ ଚାଲିଛି।
SX ଅଛି ନା ଏସ୍ ମଡେଲ ଅଛି?
ଏଇଟା ଟପ୍ ମଡେଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି, ଟପ୍ ମଡେଲ ଅଛି।
ଆଉ ଆମର ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ i20 active petrol ଏଇଟା ଆପଣଙ୍କୁ ସେଇ ଆସିଯିବ 14-15।
14। 14। ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ଅଛି, ଅପଡେଟ୍ ଅଛି।
ସେକେଣ୍ଡ ଓନର ଭାଇ, ଗାଡ଼ି ମେଣ୍ଟେନ୍ କରିକି ରଖିଥିଲେ?
ପୁରା ମେଣ୍ଟେନ୍ ଅଛି। ଆଉ ଗୋଟେ ଜେନ୍ୟୁନ୍ ଲୋକ ନାଁରେ ଅଛି, ଗୋଟେ ସର୍ଭିସ୍ ମାଆଙ୍କ ନାଁରେ ଥିଲା, ତାପରେ ତା ପୁଅ ନାଁକୁ କରିଛନ୍ତି। ଆପଣ ମୁଁ ଯେଉଁଟା କହୁଛି, ଯଦି ଆପଣଙ୍କୁ ସନ୍ଦେହ ଲାଗୁଛି, ଆପଣ ସୋରୁମ୍ ହିଷ୍ଟ୍ରି ଯାଇ ବୁଝିପାରିବେ। ଇଭିନ୍ କି ମୋ ପାଖକୁ ଆସିଲେ ମୁଁ ହିଷ୍ଟ୍ରି ଆପଣଙ୍କୁ ଦେଖେଇଦେବି। ମୋ ପାଖେ ଦୁଇଟା ଆଧାର କାର୍ଡ଼, ଯେଉଁ ଦୁଇଟା ସ୍ମାର୍ଟ କାର୍ଡ଼ ଜେରକ୍ସ ବି ରଖିଛି ମୁଁ।
ଗାଡ଼ିର କିଛି କାମ ହବ କରିବାକୁ ପଡ଼ିବ ନା କିଛି ନାହିଁ?
କାମ ନାହିଁ ଗାଡ଼ିରେ କିଛି ସେମିତି କାମ, ମେଜର କାମ କିଛି ନାହିଁ।
ମେଜର କାମ ନାହିଁ।
ମାଇନର କାମ ବି ସେମିତି କିଛି ନାହିଁ, କାରଣ ଅପଡେଟ୍ ତ ସବୁ କରେଇକି ଦେଉଛୁ। ସିଟ୍ କଭର, ଫିଟ୍ କଭର, କଲର ଫଲର କୌଣସି ହାତ ମାରିବାକୁ ପଡ଼ିବନି। ଜଷ୍ଟ ଟ୍ରଷ୍ଟ ଆଣ୍ଡ ରାଇଡ୍, ଭରସା କରନ୍ତୁ, ଗାଡ଼ି ନିଅନ୍ତୁ।
ଆଉ ରେଟ୍ କେତେ ଅଛି ଭାଇ?
କ'ଣ କହିଲେ?
ରେଟ୍?
ରେଟ୍ ଏଟାକୁ 5.80 ରଖିଛୁ।
5.80, 17ର, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି।
ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ ଅଛି?
ମାନୁଆଲ।
ଆଉ ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, ସେଇ 1.5-2 ଦିଅନ୍ତୁ।
ନେଗୋସିଏସନ୍ ବି ଅଛି?
ନେଗୋସିଏସନ୍ ବି ଅଛି।
ମାନେ ଆମର ଯଦି ଗାଡ଼ି ଏକ୍ସଚେଞ୍ଜ କରିବା ପାଇଁ ଚାହେଁ, ଭାଲୁଏସନ୍ କରି ଏକ୍ସଚେଞ୍ଜ କରିଦେବ, କେତେ ସମୟ ଲାଗିବ?
ଭାଲୁଏସନ୍ କରି ଏକ୍ସଚେଞ୍ଜ କରିବା ସାଙ୍ଗେ ସାଙ୍ଗେ ହେବ, କ'ଣ ଅଛି?
ଗୋଟେ ଦିନରେ ହେଇଯିବ?
ହଁ।
ତ ଗାଡ଼ି ଯୋଉ ଉଠେଇବାକୁ ଆଣିବାକୁ ଯାଉଛନ୍ତି, ଆପଣ ପିଲା ଥିବେ?
ଆମେ ନିଜେ ଯାଉଛୁ।
ଆପଣ ନିଜେ କେତେ ସମୟ ଭାଇ ଲାଗୁଛି ଚେକ୍ କରିକି ସବୁ ଆଣିବାକୁ?
ପିଲାଙ୍କ ଉପରେ ଭରସା କରି ହେଉନି। ମିନିମମ୍ 5 ଘଣ୍ଟା, 6 ଘଣ୍ଟା।
ମାନେ
ଗୋଟେ ଗୋଟେ ଦିନ ବି ପଳଉଛି, ସକାଳୁ ଯାଉଛୁ, ସନ୍ଧ୍ୟାବେଳକୁ ଆସୁଛୁ।
ମାନେ ଆପଣ ବି ଯେମିତି ଗାଡ଼ି କିଣିବାକୁ ଆଉଛନ୍ତି, ସିଏ ବି କଷ୍ଟମର ଭଳିଆ ସେମିତି ଯାଉଛନ୍ତି।
ନିଶ୍ଚିନ୍ତ, କାରଣ ଆମେ ଯଦି ଭଲ ଗାଡ଼ିଟା ଆଣିବୁ ନା, ଆମର ଜଲ୍ଦି ଯିବ। ଯଦି ଆମେ ଗୋଟେ ଖରାପ ଗାଡ଼ି କଣ୍ଡିସନ ଆଣି ପକେଇଦେଲୁ, ଗାଡ଼ି ପଡ଼ିଲା, ଆଉ ଦ୍ୱାରା କଷ୍ଟମର
ଆଉ ଗୋଟେ ମେନ୍ କଥା ହଉଛି, ଏଠି ମଜାରେ ରହୁଛି, ଆପଣ ସିନା ଫାଇନାନ୍ସ କରିକି, ସିଏ କିନ୍ତୁ କ୍ୟାସ୍ ଦେଇକି ଆଣିବେ। ଆଉ ଯଦି 6 ଲକ୍ଷ କି 10 ଲକ୍ଷ କି 12 ଲକ୍ଷ ଟଙ୍କା କ୍ୟାସ୍ ଦେଇକି ଯଦି ଗାଡ଼ି ଆଣିବେ, ସେ ଭଲ ଗାଡ଼ିଟା କାହିଁ ନ ଆଣିବେ? ସେଥିପାଇଁ ସିଏ ତ ଫାଇନାନ୍ସ
10 ଥର ଭାବୁଛୁ, ଥରେ ଆଣୁଛୁ। ପୁଣି ଗାଡ଼ି ଯଦି କଣ୍ଡିସନ ନଥିବ, ଗାଡ଼ି ଛାଡ଼ି ବି ପଳେଇ ଆସୁଛୁ। ବହୁତ ଗାଡ଼ି ଆମେ କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର, କୁଆଡ଼େ କୁଆଡ଼େ ଯାଇ ଫେରିକି ଆସୁଛୁ, ପଳେଇ ଆସୁଛୁ।
ଦେଖନ୍ତୁ, 100ଟା ଗାଡ଼ି ସିନା ନା କରିବାରେ ମାନେ ସାହାଯ୍ୟ କରିବ, ଗୋଟାଏ ଖରାପ ଗାଡ଼ି ସେ 100ଟା ଗାଡ଼ିର ଭଲ କିଛି ଲାଭ ନାହିଁ।
ମାର୍କେଟରେ ନାଁ ଖରାପ କରିଦବ।
ସେଥିପାଇଁ ସର୍ଭିସ ଆସିକି ବି ଦେଖନ୍ତୁ। ଆଉ ଡେଲିଭରି ପ୍ରୋସେସ୍ ଯେମିତି କହୁଛନ୍ତି ଭାଇ, 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ।
ଗୋଟେ ଗୋଟେ ଥର ଗାଡ଼ି ଦେଖନ୍ତୁ, ଆପଣ ଚଲାନ୍ତୁ ଗାଡ଼ି, ଆପଣ ନିଜେ କହିବେ ଗାଡ଼ି କଣ୍ଡିସନ କ'ଣ। ଆମେ କହିବା କିଛି ଦରକାର ନାହିଁ, ଆମେ କଷ୍ଟମର ଉପରେ ଯାଉଛୁ।
ଆସିକି ଭିଜିଟ୍ କରି କମେଣ୍ଟ କରନ୍ତୁ ଭିଡ଼ିଓରେ, କିଛି
ଆପଣ ନିଜେ ଦେଖନ୍ତୁ, ଗାଡ଼ି ଆସି ଚଲାନ୍ତୁ, ଦେଖନ୍ତୁ। ଆମେ ଯୋଉଟା କହୁଛୁ, କହିବା ଆଉ କାମରେ ଆମେ କେତେ ଦୂର ଠିକ୍ ଭୁଲ କରୁଛୁ, ଆପଣ ନିଜେ ଜାଣିବେ।
ହୁଣ୍ଡାଇର ଔରା ଗାଡ଼ି ଆପଣ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଅଛି।
ଆଉ ଗାଡ଼ିଟା ଆମର ଭାଇ ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, ପେଟ୍ରୋଲର ଟପ୍ ମଡେଲ, 2020ର ଗାଡ଼ି। ସବୁ 20, 21, 22, 23 ଏ ଟାଇପ୍ର ସବୁ ଗାଡ଼ି।
20
ବେଶୀ ପୁରୁଣା ଗାଡ଼ି ଆଣୁନୁ, କାରଣ ପୁରୁଣା ଗାଡ଼ି ଆକ୍ଚୁଆଲି କଣ୍ଡିସନ ସେତେ ଲୋକ ଭଲ ରଖୁନାହାନ୍ତି। ଆଉ କଷ୍ଟମରକୁ ମିଛ ସତ କହି ବିକିଲେ କିଛି ନାହିଁ, ଏବେ ବିକିଦେବୁ, କିନ୍ତୁ 2 ଦିନ ପରେ କଷ୍ଟମର ନେଲା ପରେ ଯେଉଁ ମନ ଦୁଃଖ କରୁଛନ୍ତି, ସେ ଅଭିଶାପ ଆମ ଉପରେ ପଡ଼ିବ।
ଅଭିଶାପଟା ଭାରି ଖତରନାକ।
ତ ଆମକୁ ଅଭିଶାପ ଦରକାର ନାହିଁ ଭାଇ, ଯେତିକି ପାରୁଛନ୍ତି ଆଶୀର୍ବାଦ ଦିଅନ୍ତୁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମର ବି ଅଛି। ଆମ ପାଖେ ଗାଡ଼ି ବି ଷ୍ଟକ୍ ରହୁନି ଗାଡ଼ି ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ମୁଁ ବହୁତ ଥର ଭାବିଲାଣି ଭାଇକି ଡାକିବି, ଭିଡ଼ିଓ କରିବି, କିନ୍ତୁ ମୋ ପାଇଁ ଗାଡ଼ି ଷ୍ଟକ୍ ରହୁନି ଭାଇ। ପ୍ରମିସ୍ କରୁଛି, ଏଇଟା ସତ କଥା।
ଆଉ ଏଇଟା ଭାଇ ଫାଷ୍ଟ ଓନର?
ଆଜି ବି ଦେହରେ ତିନିଟା ଗାଡ଼ି ଡେଲିଭର, ମୁଁ କ'ଣ କରିବି ଆଜ୍ଞା?
Single day ରେ?
ହଁ, ବୋଲେରୋ ଗୋଟେ ଏବେ ଯିବାକୁ ବସିଛି, ଆଉ ଗୋଟେ ସକାଳୁ ଆମର ସେଲେରିଓ ଏକ୍ସ ଯାଇଛି, ଆଉ ଗୋଟେ ଗାଡ଼ି ଡିଜାୟାର ଗାଡ଼ି ଏଗ୍ରିମେଣ୍ଟ ହେଉଛି।
ଆଉ ଆମର ଏଇଟା ଭାଇ ଫାଷ୍ଟ ଓନର ଭାଇ କେତେ ଚଲେଇଥିଲା?
ଏଇଟା ଆମର ଫାଷ୍ଟ ଓନର, 2020ର, ଏଇଟା 55ରୁ 56 ହଜାର ଚାଲିଛି। ଆପଣ ମୋ ପାଖରେ ତ ହୁଣ୍ଡାଇ ସୋରୁମ୍, କିଆ ସୋରୁମ୍ ଅଛି, ଆପଣ ନିଜେ Petrol manual, top model, SX optional ଅଛି, ପୁସ୍ ବଟନ୍ ଷ୍ଟାର୍ଟ।
ପେଟ୍ରୋଲ ମାନୁଆଲ ଅଛି? ଆଉ ମାଇଲେଜ କେତେ ଅଛି ଭାଇ ଅଉରା ଗୁଡ଼ା ପେଟ୍ରୋଲ?
ଔରା ଏଇଟା ମାଇଲେଜ ଆପଣଙ୍କର ଭଲ ଦେଖାଉଛି। ମୁଁ ଏ ଗାଡ଼ି ନିଜେ ବି ଡ୍ରାଇଭ୍ କରିଥିଲି କିଛି ବାଟ, ତ ଗାଡ଼ି ପାଖାପାଖି ଆପଣଙ୍କୁ 22, 20 22 ଦେଖାଉଛି ତେଲ।
ଭଲସେ ଚଲେଇଲେ ଭଲ ମାଇଲେଜ ଆସିବ।
20 22 ତେଲ ଦେଖାଉଛି ଏଇଟା, ଗାଡ଼ିଟା ଭଲ ତେଲ ଦେଖାଉଛି।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ 90 ରଖିଛୁ, ସରି, 6 ଲକ୍ଷ 90 ରଖିଛୁ।
6 ଲକ୍ଷ, 5 ଲକ୍ଷ 90 ରଖିଲେ ଲୋକ ଆସିକି ସାଙ୍ଗେ ସାଙ୍ଗେ
ଲୋକ କିଣା ସେତିକି ପଡ଼ୁନି ଭାଇ, କ'ଣ କରିବା? ଗାଡ଼ି ଯୋଉ ଗାଡ଼ି ଲୋକ ଭଲ କଣ୍ଡିସନ ରଖୁଛନ୍ତି ନା, ରେଟ୍ ଜମା ଛାଡ଼ୁନାହାନ୍ତି ବହୁତ।
ରେଟ୍ ବି ବଢିଗଲାଣି ଅଲରେଡି ଗାଡ଼ିର ସବୁ। 6 ଲକ୍ଷ 90
ଆଉ ସେମାନେ କ'ଣ କରୁଛନ୍ତି ସାର୍, ଯୋଉମାନେ ଆଜିକା କଷ୍ଟମର, ସେମାନେ ସବୁ ବାହାରେ ବୁଲି ଦଉଛନ୍ତି, ସେମାନେ ରେଟ୍ ବୁଝି ଦଉଛନ୍ତି ଭଲସେ, ତାପରେ ଯୋଉ ରେଟ୍ ପୁରା ହାଇ ଦେଇ ଦଉଛନ୍ତି, ଗାଡ଼ି କଣ୍ଡିସନ ଭଲ ରଖୁଛନ୍ତି, ତ ଆମେ ଆଣିବାକୁ ବାଧ୍ୟ। କାରଣ ଆମେ ବେସିକାଲି କଣ୍ଡିସନ ଦେଖି ଆଣୁଛୁ, ପ୍ରାଇସ୍ ଦେଖି ଆଣୁନୁ।
କ୍ୱାଲିଟି ରହୁଛି।
ଆଜ୍ଞା।
6.90 ଅଛି ନାଇଁ କି?
ଆଜ୍ଞା।
ତାପରେ ନେଗୋସିଏସନ?
ନିଶ୍ଚିନ୍ତ।
ଡିପି ଭାଇ କେତେ ଲାଗିବ?
ଡିପି ସେଇ 1.5ରୁ 2।
ଏ ସର୍ଭିସିଂ କଷ୍ଟ ଔରା କେତେ ଆସିବ? 7 8 7 ହଜାର?
ନାଇଁ, କ'ଣ ଅଛି, ପେଟ୍ରୋଲ ଗାଡ଼ିର ସର୍ଭିସିଂ କଷ୍ଟ 3-4 ହଜାର ଭିତରେ ଖର୍ଚ୍ଚ।
5 ହଜାର, 6 ହଜାର ଧରି ଚଲାନ୍ତୁ।
3-4 ହଜାର ଭିତରେ ସରିଯିବ। ଆପଣ କ'ଣ କହିଲେ?
କମ୍ପାନୀରେ ନା ବାହାର ଗାଡ଼ି?
ବାହାରେ। କମ୍ପାନୀରେ କଲେ ତ ଆପଣଙ୍କ ଏମିତି ବି ଜିଏସଟି ଫିଏସଟି ଏନ୍ ଟେନ୍ ସେମାନେ ଅଧିକ ଚାର୍ଜ ଲାଗେ।
BS4 ଥିଲା ନା 6 ଥିଲା?
ଏଇଟା BS6 model ଗାଡ଼ି।
BS6।
ଆଜ୍ଞା।
ଔରା ବି ହ୍ୱାଇଟ୍ କଲର୍ ଅଛି, ସ୍କ୍ରାଚେସ୍ ଏତେ ନାହିଁ।
ଆମର କୋଉ ଗାଡ଼ିରେ ସ୍କ୍ରାଚେସ୍? କାରଣ ଆମେ ଯାହା ଛୋଟ ମୋଟ ରହୁଛି, ତାକୁ ଟଚ୍ ଅପ୍ କରେଇକି ଦେଉଛୁ କଷ୍ଟମରକୁ। ମେନଲି ଆମେ ବେଶୀ ମାନେ ଆଡ଼ୁ ଛାଡ଼ୁ ଗାଡ଼ି ଆଣିବାକୁ ଚେଷ୍ଟା ହିଁ କରୁନୁ, କାରଣ ଆଣିଲେ ଆମକୁ ଟେନସନ୍। ଆମର ଯେତିକି ଆସୁଛି, ଭଗବାନଙ୍କ ଆଶୀର୍ବାଦରୁ ଜଲ୍ଦି ଆସୁ, ରୋଟେଟ୍ ହଉ ଗାଡ଼ି, ରୋଟେଟ୍।
ଗାଡ଼ି ଠିଆ ନ ହଉ।
ଠିଆ ନ ହଉ। ଆମକୁ ଯଦି 15 ଦିନ ଗାଡ଼ି ପଡ଼ିଗଲା, ମୁଣ୍ଡ ବିନ୍ଧା ହେଉଛି, ଗାଡ଼ି ଗୁଡ଼ା ପଡ଼ିଗଲା, କେମିତି କ'ଣ କରିବା?
ମାରୁତିର ଆମର ବ୍ରିଜା ଦେଖିଥିଲେ, ଏଠି ସୁଇଫ୍ଟ ଆଉ ଗୋଟେ ଅଛି, ଆଉ ଏଇଟା ସିଲଭର କଲର୍। କେତେ ବର୍ଷ ହେଲାଣି ଗାଡ଼ି ଭାଇ?
ଏଇଟା 2018ର, 18 18 ନମ୍ବର ବି ଅଛି।
18 18 ଅଛି।
ଆଜ୍ଞା, ନମ୍ବର ବି।
ଭୁବନେଶ୍ୱର ଗାଡ଼ି?
ନାଇଁ, ଏଇଟା ବାଲେଶ୍ୱର ଆରଟିଓ, ବାଲେଶ୍ୱର ଗାଡ଼ି ଅଛି। କିନ୍ତୁ ଭୁବନେଶ୍ୱରରେ ଯେହେତୁ ଲୋନ୍ କ୍ୟାନସଲ୍ ହେଇଯାଇଛି, ଆମେ ଅଲ୍ ଓଭର ଓଡ଼ିଶା ଯେଉଁଠି ବି କଷ୍ଟମର ଚାହିଁବେ, ସେ ଆରଟିଓ କରିକି ଆମେ କଷ୍ଟମରକୁ ଦେବୁ।
ଫାଷ୍ଟ ଓନର ଥିଲା?
ଏବେ ବି ଅଛି ଫାଷ୍ଟ ଓନର।
ରନିଂ କେତେ ହେଇଛି?
ରନିଂ ଆମର ହେଇଛି ଗାଡ଼ି 52, 51, 52।
VXI ନା କ'ଣ ଅଛି?
ଏଇଟା VXI ଅଛି।
VXI।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ ଏଟାକୁ 5.60।
5.60, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଳ୍ପ ହେବ, କାରଣ ଆମେ ଅଧିକ ରଖିନୁ ଗାଡ଼ି।
18ର VXI Swift ନାଇଁ କି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି ଅପଡେଟ୍।
ନେଗୋସିଏସନ୍ ଅଛି ଭାଇ। ତତେ କେତେ ଟଙ୍କା ଦେଲେ ଡିପି ହେଇଯିବ, ଛାଡ଼ିଦେବେ ଗାଡ଼ି?
ସେଇ 1.5ରୁ 2।
1.5ରୁ 2।
ଆଜ୍ଞା।
ଗାଡ଼ି କଣ୍ଡିସନ୍ ଆସିକି ଦେଖନ୍ତୁ। ଆଜି ଆମେ ଥିଲେ ଟ୍ରଷ୍ଟ ଆଣ୍ଡ ରାଇଡ୍ରେ, ଆମ ସାଙ୍ଗେ ନାଁଟା ଥିଲା ସୁନୀଲ ଭାଇ।
ଦେଢ଼ ଦୁଇଟା କ'ଣ, ଆମର କମ୍ଫର୍ଟେବଲ କଷ୍ଟମର ପ୍ରାୟତଃ 90% କଷ୍ଟମର ହେଇଯିବ।
ହେଇଯିବ।
ଯଦି ତା ତଳକୁ ବି ଚାହୁଁଛନ୍ତି ଡିପି ଦେବାକୁ, ଆଟଲିଷ୍ଟ କଲ୍ କରି କଥା ହୁଅନ୍ତୁ। ଆମେ ବି ଚେଷ୍ଟା କରିବୁ କଷ୍ଟମରକୁ ଲକ୍ଷେ ଟଙ୍କାରେ, ଲକ୍ଷେ 10, 20, 30ରେ ବି କରିଦେବାକୁ। କିନ୍ତୁ କଷ୍ଟମର ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ କଷ୍ଟମର ଉପରେ ମେନଲି ଡିପେଣ୍ଡ କରୁଛି, ସେ କେତେ ତାଙ୍କ ପ୍ରୋଫାଇଲ୍ ଭଲ ଅଛି, IT return ଦେଉଛନ୍ତି କି ନାହିଁ, ସବୁ ଜିନିଷ ଉପରେ ଡିପେଣ୍ଡ କରୁଛି। ଯଦି ହେଲା, ଅଟୋମେଟିକଲି କିଛି ଭାବିବାର ନାହିଁ। ଆମେ ବି ତ ଚାହିଁବୁ ଗାଡ଼ି ଆମର ଯାଉ, ଆମେ ବି ଦୁଇ ପଇସା ପାଇବୁ, ଆପଣ ବି ଗୋଟେ ଭଲ ଗାଡ଼ିଟେ ପାଇବେ, ଦୁଇ ଜଣଙ୍କର ମାନେ ସହମତିରେ ଗୋଟେ ଗାଡ଼ି ଯାଏ।
ଆଉ ସବୁ ଜିନିଷ ଜାଣିବା ପାଇଁ, ଚେକ୍ କରିବା ପାଇଁ ଫିଜିକାଲି ଆସନ୍ତୁ ଟ୍ରଷ୍ଟ ଆଣ୍ଡ ରାଇଡ୍। ଆଉ ସବୁ ଜିନିଷ ଜାଣିବା ପାଇଁ ଟ୍ରଷ୍ଟ ଆଣ୍ଡ ରାଇଡ୍କୁ ଆସନ୍ତୁ, ଫିଜିକାଲି ଚଲାନ୍ତୁ। ଆଉ ଗୋଟେ କଥା ହେଉଛି, କିଣ ନ କିଣ, ସୋରୁମ୍ ଆସିକି ଭିଜିଟ୍ କରନ୍ତୁ, କେମିତି କ'ଣ ରହୁଛି ସେ ଜିନିଷ
ଆହୁରି ଗାଡ଼ି ଆମର 2-3 ଦିନ ଭିତରେ ଆହୁରି ଗାଡ଼ି ପଳେଇ ଆସିବ। ଏଇ 2 ଦିନ ଭିତରେ।
କୋଉ ଗାଡ଼ି ଆସିବ ଭାଇ?
ଆମର ଏବେ ଗୋଟେ କ୍ରେଟା ଅଛି 2000, କହିଦେଉଛି ଆପଣଙ୍କୁ, ଗୋଟେ କ୍ରେଟା 2020ର ଅଛି। ଡିଜେଲ ଟପ୍ ମଡେଲ। ଆଉ ଗୋଟେ ଆମ ପାଖେ ଅଛି i20 active red colour ଗୋଟେ ଗାଡ଼ି ଅଛି। ଆଉ ଗୋଟେ ଡିଜାୟାର ବି ଆମ ପାଖେ ଏକ୍ସଟ୍ରା ଅଛି ଗୋଟେ 2020ର। ଆଉ ଗୋଟେ ହୋଣ୍ଡା ସିଟି, ତିନିଟା ଆସୁଛି।
ତିନିଟା।
ସବୁ ଅଲରେଡ଼ି ବୁକିଂ ସରିଯାଇଛି ତାଙ୍କର। ସେ ନୂଆ ଗାଡ଼ି କିଣିଲେ ଆମେ 2-4 ଦିନ ଭିତରେ ଗାଡ଼ି ପୁଣି ଲୋଡ଼
ଆପଣ ଆଇଲା ଭିତରେ ଅଲରେଡ଼ି ପଳେଇ ଆସିଥିବ। ଲୋକମାନଙ୍କୁ ମେନ୍ କହିଦିଅନ୍ତୁ ବାଟଟା କୋଉଠି, କେମିତି ଆସିକି ପହଞ୍ଚ।
ଆମର ବେସିକାଲି ନଖରା, ଆମର ପାହାଡ଼ ଉତ୍କଳ ହୁଣ୍ଡାଇ ନଖରା ଯେଉଁ ପାଖରେ ଅଛି, ନଖରା ସାଇଡ଼୍ରେ ଉତ୍କଳ ହୁଣ୍ଡାଇ କିଆ ସୋରୁମ୍ର ମଝିରେ ମିଡିଲ୍ ପଏଣ୍ଟରେ ଆମର ସୋରୁମ୍ଟା।
ତ ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ରବିବାର ବି ଖୋଲା ରହୁଛି। କେତେଟା କେତେଟା ଖୋଲା ରହୁଛି ଭାଇ?
ରବିବାର ଦିନ ବି ଖୋଲା ରହୁଛି, ସେମ୍ ଟାଇମ୍। ଆମର ବନ୍ଦ ନାହିଁ। କଷ୍ଟମରକୁ ତ ନେଇ ଆମେ କାହିଁ ବନ୍ଦ ରଖିବା? କଷ୍ଟମରକୁ ନେଇକି ଆମେ 9ଟାରୁ 6ଟା, 9ଟାରୁ 9ଟା ଆଉ।
10ଟାରୁ 6ଟା?
ଆସିକି ତାର ଭିତରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ test drive।
10ଟାରୁ 9ଟା ଆସିଲେ ବି ଚଳିବ। କିନ୍ତୁ ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଭଲ ହେବ, କାରଣ ସନ୍ଧ୍ୟାବେଳେ ଆମର
ଆଉ ପିଲା ବି ରହୁନାହାନ୍ତି, ଆପଣ ସାଙ୍ଗେ ଯିଏ ଯିବେ ପିଲା ବି ରହୁନାହାନ୍ତି।
ହଁ।
ସନ୍ଧ୍ୟା ପୂର୍ବରୁ ଆସିଲେ ଟିକେ ବେଶୀ ଭଲ ରହିବ। ପ୍ରାଇସିଂ କେମିତି ଲାଗିଲା, ଟ୍ରଷ୍ଟ ଆଣ୍ଡ ରାଇଡ୍ କେମିତି ଲାଗିଲା, ଆସିକି ଆଗ ଭିଜିଟ୍ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟେକ୍ ଟିପ୍ସକୁ ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ। ଆଉ କେଉଁ କେଉଁ ଗାଡ଼ି ଆସିଲେ ଟ୍ରଷ୍ଟ ଆଣ୍ଡ ରାଇଡ୍ରୁ ନେବା ପାଇଁ ଆପଣ ଆସିବେ ଦେଖିବା ପାଇଁ, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତୁ।
ଯାହାର ଯଦି କିଛି ଦରକାର ପଡୁଛି, ଆମ ପାଖରେ କାଟଲଗ ଅଛି, ଆମେ ଆପଣଙ୍କୁ ଗୋଟେ ଲିଙ୍କ ପଠେଇଦେବୁ। ସେ ଲିଙ୍କରେ ଯାହା ବି ଗାଡ଼ି ଥିବ, ସବୁ ଅପଡେଟ୍ ଆପଣ ଗୋଟେ ଥରରେ ପାଇଯିବେ। ଗୋଟେ କ୍ଲିକ୍ରେ ସବୁ ଅପଡେଟ୍ ପାଇଯିବେ।
ଆଉ ଯଦି ପାଇବାକୁ ସେ ସ୍କ୍ରିନ୍ରେ ନମ୍ବର ଦେଇଛି, ପାଖାପାଖି ହେଲେ ଫୋନ୍ କଲେ ବି ସେ ଗାଡ଼ି କରିକି ଆଣି ପହଞ୍ଚେଇ ଦେବେ।
ନିଶ୍ଚିନ୍ତ।
ସେ ପର୍ଯ୍ୟନ୍ତ ଟ୍ରଷ୍ଟ ଆଣ୍ଡ ରାଇଡ୍ରୁ ସୁନୀଲ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।